ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ସୋମନାଥ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରି ଅପରାହ୍ନ 2 ଘଣ୍ଟା ସମୟରେ ହର ଘର ତ୍ରିରଙ୍ଗା ମେରି ଦେଶ ମେରି ମିଟ୍ଟି କାର୍ଯ୍ୟକ୍ରମ ଭାରତ ମାତାର ସମ୍ମାନ ଉପଲକ୍ଷେ ତ୍ରିରଙ୍ଗା ଯାତ୍ରା ଆରମ୍ଭ କରି ଅଗ୍ରେନ ଭେଲା କୋମନା 354 ନମ୍ବର ଜାତୀୟ ରାଜପଥ ଦେଇ କୁରେଶ୍ୱର, ମାନିଗୁଡ଼ା, ତରବୋଡ଼, ପାଳସିପାଣି, କୁରୁମପୁରୀ, ନୂଆପଡ଼ା ଦେଇ ସଲିହାଗଡ଼ ପର୍ଯ୍ୟନ୍ତ ଦୀର୍ଘ 57 କିଲୋମିଟର ଅତିକ୍ରମ କରି ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ସ୍ମୃତିସ୍ତମ୍ଭ ସାଲିହାଗଡ଼ରେ ପହଞ୍ଚିଥିଲା। ଭାରତ ସ୍ୱାଧୀନ ପାଇଁ ନିଜ ଜୀବନକୁ ବଳି ଦେଇଥିବା ମହାପୁରୁଷ ଓ ବୀର ଯବାନଙ୍କ ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରି ସ୍ମୃତିଚାରଣ କରିଥିଲେ। ଏହି ବାଇକ୍ ଶୋଭାଯାତ୍ରା ଭାରତ ମାତାର ସମ୍ମାନ ପାଇଁ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ଗତବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ ମେରି ଦେଶ ମେରି ମିଟ୍ଟି ପାଳନ କରାଯାଉଛି। ଏହି ଶୋଭାଯାତ୍ରା ଭାରତ ମାତାଙ୍କ ସମ୍ମାନ ନେଇ ରଚନା ସରପଞ୍ଚ କ୍ଷୀରସିନ୍ଧୁ ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ନୂଆପଡ଼ା ମଜଦୁର ସଂଗ୍ରାମ ପରିଷଦ ଆବାହକ ଯଦୁମଣି ପାଣିଗ୍ରାହୀ, ଅଭିନନ୍ଦନ ପଣ୍ଡା, ଚନ୍ଦନ ଠାକୁର, ମନିଜର ଆର୍ଯ୍ୟ, କାହ୍ନୁଚରଣ ବାଗ, ଉମେଶ ନାଗ, ତୁଳସ ପଟେଲ, ଦୃଷ୍ଟି ମାଝୀ, ଟଙ୍କଧର କେତକୀ, ଇନ୍ଦ୍ରମଣି ବାଗ, ଉଗ୍ରସେନ କରୁଆ, କିଶୋର କରୁଆ, ହେମସାଗର କେତକୀ, ମେଘନାଥ ଖର୍ସେଲ, ନେପାଳ ସଗରିଆ, ଲୋଚନ ବଞ୍ଚୋର, ସିଆରାମ ହାତୀ, ଲଳିତ ଦଳ, ସିଆରାମ ହାତୀ, ନେପାଳ ସଗରିଆ, ଲୋହିତ କେତକୀ, ରୂପଧର ବାଗ, ହୁରଦେ ସଗରିଆ, ଲୋଚନ ବଞ୍ଚୋର, ନେପାଳ ସଗରିଆ ପ୍ରମୁଖ ସାମିଲ ହୋଇଥିବା ବେଳେ ରଚନା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ସହ ବହୁ ବ୍ୟକ୍ତି ବିଶେଷ ସାମିଲ ହୋଇଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।